ପୁଣି ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଏଥର କିନ୍ତୁ ନୂଆ ରୂପରେ, ହଟ୍ ପ୍ୟାଣ୍ଟ କି ଜିନ୍ସ ନୁହେଁ, ଖାଣ୍ଟି ଓଡ଼ିଆଣୀ ବେଶରେ ନଜର ଆସିବେ ରାଣୀ। ସେ ନିଜ ଆତ୍ମଜୀବନୀକୁ ନେଇ ନାଟକରେ ନିଜ ଚରିତ୍ରରେ ଅଭିନୟ କରିବେ। ଚଳିତ ସିଜନରେ ସେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିରେ ନଜର ଆସିବେ। ପ୍ରଯୋଜକ ମୁକ୍ତିକାନ୍ତ ସାମଲ ରାଣୀଙ୍କ ଜୀବନୀକୁ ନେଇ ଯାତ୍ରା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକ ଲଢ଼ିବ ରାଣୀ ପଣ୍ଡାର ଏକ ନିର୍ମାଣ କରୁଛନ୍ତି ନାଟକ ଏବଂ ଏଥିରେ ରାଣୀ ଅଭିନୟ କରିବେ। ଏଥର ରାଣୀଙ୍କ ସଂଘର୍ଷମୟ ଜୀବନ ଦର୍ଶକ ଦେଖିବେ। ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁର ଆଖଡ଼ା ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଏହା ଘୋଷଣା କରିଛନ୍ତି ରାଣୀ।
ନାଟକ ଅନୁସନ୍ଧାନ ନାଟକ ରହିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ଜୀବନଶୈଳୀକୁ ନେଇକି, ଜୀବନର ଯାହା ଜୀବନରେ ବିତି ଯାଇଛି ତାକୁ ନେଇକି ନାଟକ ପରିବେଷଣ ହେବ। ମୁଁ ଅଭିନେତ୍ରୀ ହିସାବରେ, ମୁଖ୍ୟ ଅଭିନେତ୍ରୀ ହିସାବରେ ନାଟକରେ ମୁଁ ଆକ୍ଟିଂ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନାଟକ ଥରେ ଦେଖିବା ପାଇଁ ଆସନ୍ତୁ। ଯେଉଁ ମା, ଭଉଣୀ, ଭାଇ, ବନ୍ଧୁ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ରାଣୀ ପଣ୍ଡାକୁ ହୃଦୟରୁ ଘୃଣା କରନ୍ତି, ଥରୁଟିଏ ନାଟକ ଦେଖିବା ପାଇଁ ଆସନ୍ତୁ। ଆପଣମାନେ ନିହାତି ଭାବରେ ବୁଝିପାରିବେ ଯେ ପ୍ରକୃତ ରାଣୀ ପଣ୍ଡା କ'ଣ। ଲୋକ କାହିଁ ଚାହିଁବେ? ଲୋକ ଯଦି ଚାହୁଁନଥାନ୍ତେ, ଲୋକ ପୁଣି ଆସୁଛନ୍ତି କେମିତି ଦେଖିବାକୁ ମୋତେ? ରାଣୀ ପଣ୍ଡା ଯେଉଁ ଅନୁଷ୍ଠାନରେ ରହିବ, ଲୋକ ସେଠିକି ଆସିବେ, ଯେଉଁମାନେ ପ୍ରକୃତ ଦର୍ଶକ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରୁଛନ୍ତି, ଯେଉଁମାନେ ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ସେଇମାନେ ଆଗେ ହିଁ ଆସିବେ ରାଣୀ ପଣ୍ଡାକୁ ଦେଖିବାକୁ। ଆସିବେନି କେମିତି?
କିନ୍ତୁ ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିଲା ପରେ, ତାଙ୍କର ବ୍ୟକ୍ତିଗତ ଜୀବନୀ କଥା ଯେତେବେଳେ ଜାଣିଲି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନୀଟା ଦେଖିବେ ଯେ ଏ ଦୁନିଆ ଦେଖିବ, ଏ ସମାଜ ଦେଖିବ। ରାନୀ ପଣ୍ଡା ଆଇଟମ୍ ଗାର୍ଲ ହିସାବରେ ଗୋଟେ ଯାତ୍ରା ଅନୁଷ୍ଠାନ ବୋଧେ ତାଙ୍କୁ କରିଥିଲା ଯେ ସେ ଜାଗାକୁ ନ ଯାଇ ମୁଁ ତାଙ୍କ ଉପରେ କରିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏଇଟା ଗୋଟେ ମେସେଜ ଅଛି ଓଡ଼ିଶାକୁ।